ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଓଡ଼ିଆ ବ୍ୟାକରଣରେ ଆସୁଥିବା କ୍ରିୟାରେ କ'ଣ ଆସୁଛି ପ୍ରଶ୍ନ। ଆଉ ଏଇଟା ସ୍ପେଶିଆଲି ଆପଣଙ୍କର ଏଏସ୍ଓ ଯେଉଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ, 10 ଅକ୍ଟୋବରରୁ ଆପଣଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ତା ସହିତ ମୁଁ ଗ୍ରାମାର ମଧ୍ୟ ବହୁତ ଗୁଡ଼ିଏ ପାର୍ଟ ପୂର୍ବରୁ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଆପଣ ଦେଖିପାରିବେ। ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଗ୍ରାମାର ଟପିକ୍ ମୁଁ ନେଇଛି ଆଉ ଡିସ୍କସନ୍ ମଧ୍ୟ କରିଛି। ଏଥିରେ ଆପଣଙ୍କର କ୍ରିୟା ଉପରେ କ'ଣ ସବୁ ପ୍ରଶ୍ନ ଆସୁଛି, ଏଇଟା ପାର୍ଟ 1 ଆପଣଙ୍କର। ଏହିପରି ଭାବରେ ଆପଣଙ୍କର ପାର୍ଟ 2, ପାର୍ଟ 3, ପାର୍ଟ 4 ଏମିତି ମୁଁ ଆଣିବି। ତା ସହିତ ଆପଣଙ୍କର ରିଜନିଂ ହେଉ, ମ୍ୟାଥ୍ ହେଉ, ସବୁ ପ୍ରକାର ଟପିକ୍ ଉପରେ ମୁଁ ଆପଣଙ୍କର ଆଣିବି। ଏଏସ୍ଓ ଯେମିତି ଆପଣ ଏଇଥରକ ପାଇପାରିବେ, ସେଥିପାଇଁ ମୁଁ ଆପଣଙ୍କ ସହିତ ପ୍ରିପାରେସନ୍ ଭିଡ଼ିଓ ସବୁ ନେଇକି ଆସିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଆମର ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2018 ନୋଟିଫିକେସନ୍ ଆପଣଙ୍କର ସିଲାବସ୍ ଅନୁଯାୟୀ କ୍ରିୟା ମଧ୍ୟ ଗୋଟେ ପାର୍ଟ ରହିଛି ଗ୍ରାମାରର, ଓଡ଼ିଆ ଗ୍ରାମାରର। ତ ସେଥିପାଇଁ ମୁଁ ଆପଣଙ୍କ ଏ ପାର୍ଟ ଆଣିଛି, ପୁରା ସମ୍ପୂର୍ଣ୍ଣ ଆଲୋଚନା କରିବି ଆପଣଙ୍କ ସହିତ। କିଛି କ୍ୱେଶ୍ଚିନ୍ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି, ତାପରେ ପାର୍ଟ 2 ଆଣିବି, ପାର୍ଟ 3 ଆଣିବି। ଏପରି ଭାବରେ ଆପଣ ସବୁ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, କ୍ରିୟା କ'ଣ, କ୍ରିୟା କାହାକୁ କୁହାଯାଏ ନା ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ମାନେ କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବା ସୂଚିତ ହୁଏ, ତାହାକୁ ଆମେ କ୍ରିୟାପଦ କହିପାରିବା, ତାକୁ କ୍ରିୟାପଦ କୁହାଯାଏ। ତ ଆମେ କ'ଣ ଜାଣିଲେ କ୍ରିୟାପଦ କାହାକୁ କୁହାଯାଏ ନା ଯେଉଁ ପଦ ଦ୍ୱାରା, କୌଣସି ଗୋଟେ ପଦ ଦ୍ୱାରା ଆମେ ଜାଣିବା ଯେ କୌଣସି କାର୍ଯ୍ୟ ହେଉଛି, ହେବା ବା ହେଉଥିବା ବା ହୋଇଥିବା। ମାନେ ହେବା କ'ଣ, ମାନେ ହେଇଛି, ହେଉଥିବା ମାନେ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ବା ହୋଇଥିବା ବା ହେଇଯାଇଛି ସୂଚିତ ହୁଏ, ତାକୁ କ୍ରିୟା କୁହାଯାଏ। ତାପରେ କ'ଣ ରହିଲା? କ୍ରିୟାକୁ ନେଇ ଗୋଟେ ପ୍ରଶ୍ନ ରହିଲା। କ୍ରିୟା କାହାକୁ କୁହାଯାଏ ଆପଣ ଜାଣିପାରିଲେ। ତାପରେ 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଆଚ୍ଛା, କ୍ରିୟା ଅଛି ଯେଉଁ, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ ନା ଉତ୍ତର ଦେଖନ୍ତୁ କ'ଣ ରହିଛି, ଧାତୁ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ସେ ଧାତୁ ମଧ୍ୟ ବିଭିନ୍ନ ପ୍ରକାର ଅଟେ। ତ କ୍ରିୟାର ମୂଳ ରୂପ ମାନେ କ୍ରିୟା ଆପଣ ଜାଣିଛେ କର୍ମ, ତ ତାର କ୍ରିୟାର ଯେଉଁ ଆପଣଙ୍କର ଇଂଲିଶ ୱାର୍ଡ଼ ଅଛି ତାକୁ ଭର୍ବ କୁହାଯାଏ। ତ ଏଇ ଯେଉଁ କ୍ରିୟାର ମୂଳ ରୂପ ହେଲା ଧାତୁ। ମନେ ରଖନ୍ତୁ, ସବୁ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଆସିବ ଏଇଭଳି। ଆପଣ ଜାଣିଛନ୍ତି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, MCQ, multiple choice question. ତାପରେ 2 ନମ୍ବର କ୍ୱେଶ୍ଚିନ୍ ହେଲା, ହସିବା କ୍ରିୟାର ମୂଳ ଧାତୁ କ'ଣ ଅଟେ? ଆମେ ଜାଣିଲେ କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ। ତ ହସିବା ଯେଉଁ କ୍ରିୟା ଅଛି ତାର ମୂଳ ଧାତୁ କ'ଣ ଅଟେ ନା ତାର ମୂଳ ଧାତୁ ହେଉଛି ହସ୍। ହସ୍ରୁ ହେଇଛି ହସିବା। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍, ଧାତୁ କେତେ ପ୍ରକାରର ଅଛି? ଆପଣ ଯେଉଁ ଜାଣିଲେ କ'ଣ ନା ଆପଣ ଦେଖିଲେ ଏଠି କ'ଣ ନା କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ତ ସେଇ ଧାତୁର କେତେ ପ୍ରକାର? କ୍ରିୟାର ମୂଳ ରୂପ ହେଉଛି ଧାତୁ, ସେ ଧାତୁ ପୁଣି କେତେ ପ୍ରକାର ନା ଉତ୍ପତ୍ତି ଦୃଷ୍ଟିରୁ, ମାନେ ଉଦ୍ଭାବନ ବା କ୍ରିଏସନ୍ ଦୃଷ୍ଟିରୁ, ଉତ୍ପତ୍ତି ଦୃଷ୍ଟିରୁ ଧାତୁ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା ପ୍ରାଥମିକ, ତାପରେ ଗୋଟେ ହେଲା ବିପନ୍ନ। ତ ଏଇଠୁ ଆପଣ କ'ଣ ଜାଣିଲେ ନା ଆପଣଙ୍କର କ୍ୱେଶ୍ଚିନ୍ ଯଦି ଆସିବ ଧାତୁ କେତେ ପ୍ରକାରର ଅଛି, ତ ଆପଣଙ୍କର କହିବେ ଦୁଇ ପ୍ରକାର, ଉତ୍ତର ବାଛିବେ। ଯଦି ଆପଣଙ୍କର ପଚାରିଲେ ଉତ୍ପତ୍ତି ଦୃଷ୍ଟିରୁ ଧାତୁ କେତେ ପ୍ରକାର ନା ଦୁଇ ପ୍ରକାର। ଯଦି ପଚାରିବ କ'ଣ କ'ଣ, ପ୍ରାଥମିକ ଓ ବିପନ୍ନ। ତ ଆପଣ ଜାଣିପାରିଲେ ଧାତୁ ହେଉଛି ଦୁଇ ପ୍ରକାର। ତତ୍ସମ ଧାତୁ କାହାକୁ କୁହାଯାଏ? ତ ଉତ୍ତର ଦେଖନ୍ତୁ କ'ଣ ରହିଛି, ତତ୍ସମ ଧାତୁ କାହାକୁ କୁହାଯାଏ? ଆପଣ ଯଦି ପଚାରିବ ତତ୍ସମ ଧାତୁ କାହାକୁ କୁହାଯାଏ, ଏମିତି ତ କ୍ୱେଶ୍ଚିନ୍ ଆସିବ ନାହିଁ। ଗୋଟେ ୱାର୍ଡ଼ ଦେଇଥିବ, ସେ ୱାର୍ଡ଼କୁ କୁହାଯିବ ଏଇ ୱାର୍ଡ଼ଟି କ'ଣ, ତତ୍ସମ ନା ତଦ୍ଭବ ନା କ'ଣ ଏମିତି ପଚାରିଥିବ। ତ ଆପଣଙ୍କୁ ବାଛିବାକୁ ପଡ଼ିବ ନା ପଚାରି ଗୋଟେ ୱାର୍ଡ଼ ଦେଇଦେଇଥିବ, କହିବ ଏଇଟା କେଉଁ ଧାତୁ, ଏମିତି ଅପସନ୍ ଆପଣଙ୍କର ଆସିବ। ତ ଦେଖନ୍ତୁ ଆପଣ ତତ୍ସମ ଧାତୁ ମାନେ କ'ଣ ନା ଯେଉଁ ସବୁ ଧାତୁ ଅବିକଳ ସଂସ୍କୃତରୁ ଆନିତ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଅଛନ୍ତି, ସେଗୁଡ଼ିକ ପ୍ରାଥମିକ ତତ୍ସମ ଧାତୁ କୁହାଯାଏ। ତାହେଲେ ପ୍ରାଥମିକ ତତ୍ସମ ଧାତୁ କାହାକୁ କୁହାଯାଏ ନା ଯେଉଁ ସବୁ ଧାତୁ ଅବିକଳ ସଂସ୍କୃତରେ ଆନିତ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଅଛନ୍ତି, ମାନେ ସଂସ୍କୃତରୁ ପୁରା ଆସିଲା ଡାଇରେକ୍ଟ ଓଡ଼ିଆରେ ୟୁଜ୍ ହେଲା, ମାନେ ଆଉ କିଛି ଚେଞ୍ଜେସ୍ ହେଲା ନାହିଁ, ମାନେ କିଛି ବଦଳିଲା ନାହିଁ, ସେମିତି ପୁରା ସେମ୍ ସେମ୍ ୟୁଜ୍ ହେଲା, ତାକୁ ଆମେ କ'ଣ କହିବା ନା ପ୍ରାଥମିକ ତତ୍ସମ ଧାତୁ କୁହାଯାଏ। ତା ଉଦାହରଣ ଦେଖନ୍ତୁ କ'ଣ ରହିଛି ନା ଦେଖନ୍ତୁ ବସ୍, ହସ୍, ଚର୍, ଭଜ୍, ଗଣ, ଭାସ୍, ଘଟ, ଚଲ୍, କପ୍, ଜପ୍, ଏଗୁଡ଼ା ହେଉଛି କ'ଣ ନା ଆପଣଙ୍କର ସଂସ୍କୃତରୁ ଡାଇରେକ୍ଟ ଆସିକି ୟୁଜ୍ ହେଲା, ତାକୁ ଆମେ କ'ଣ କହିବା ନା ପ୍ରାଥମିକ ତତ୍ସମ ଧାତୁ। ତ ମନେ କରନ୍ତୁ ଆପଣଙ୍କର ଏଇଠି ଗୋଟେ ଦେଇଛି ଜପ୍, ଏଇ ଯେଉଁ ଜପ୍ ୱାର୍ଡ଼ଟା ଆପଣଙ୍କର ଦେଇଛି ଶବ୍ଦଟି, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିଯିବ ଜପ୍ ଶବ୍ଦଟି କେଉଁ ପ୍ରକାର କ'ଣ ଧାତୁ। ତ ଆପଣ କ'ଣ ଉତ୍ତର ଦେବେ? ଏଇଠି ଅପସନ୍ ଦେଇଥିବ ତତ୍ସମ, ତଦ୍ଭବ, ଦେଶଜ। ତ ଏଇଠି ଆପଣ କ'ଣ ଉତ୍ତର ଦେବେ ନା ତତ୍ସମ ଧାତୁ। ତ ଜପ୍ ଶବ୍ଦଟି ଆପଣଙ୍କର ହେଉଛି ତତ୍ସମ ଧାତୁ। ଏମିତି ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ତତ୍ସମ ଧାତୁର କିଛି ଉଦାହରଣ ମନେ ରଖି ନିଅନ୍ତୁ, ମାନେ ଯେଉଁ ତାର ୱାର୍ଡ଼ ଗୁଡ଼ା ଆସୁଛି କିଛି ମନେ ରଖିଦେଇଥିଲେ ଯଦି କ୍ୱେଶ୍ଚିନ୍ ୟା ଭିତରୁ କେଉଁଟା ଆସିଲା ତାହେଲେ ଆପଣ ଜାଣିପାରିବେ ଆଉ ଆନ୍ସର୍ ବି ଡାଇରେକ୍ଟ ପୁରା ଦେଇପାରିବେ, କୌଣସି ଟେନସନ୍ ନେବାର ନାହିଁ। ତ ଯେମିତି ରହିଛି ବସ୍, ହସ୍, ଚର୍, ଭଜ୍, ଗଣ, ଭାସ୍, ଘଟ, ଚଲ୍, ଜପ୍, ଏଇଗୁଡ଼ା ହେଉଛି ଆପଣଙ୍କର କ'ଣ ତତ୍ସମ ଧାତୁ, ଯେଉଁଟାକି ମାନେ କ'ଣ ଅବିକଳ ସଂସ୍କୃତରେ ଆନିତ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଅଛନ୍ତି। ତାପରେ ଦେଖିବା କ'ଣ ରହିଛି, ତଦ୍ଭବ ଧାତୁ କାହାକୁ କୁହାଯାଏ?
ତ ତଦ୍ଭବ ସେମିତି ଯେମିତି ତତ୍ସମ ଧାତୁ ରହିଲା, ସେମିତି ପ୍ରାଥମିକ ତଦ୍ଭବ ଧାତୁ କାହାକୁ କୁହାଯାଏ? ଯେଉଁ ସବୁ ଧାତୁ ସଂସ୍କୃତରୁ ପରିବର୍ତ୍ତିତ ହୋଇ, ମାନେ ସଂସ୍କୃତରୁ ଡାଇରେକ୍ଟ ଆଉ ଆସିଲାନି, ଯେମିତି ତତ୍ସମ ଆପଣଙ୍କର ଡାଇରେକ୍ଟ ଆସିଥିଲା, ସେମିତି ତଦ୍ଭବ ଡାଇରେକ୍ଟ ଆପଣଙ୍କର ଆସିବନି। ସେଇଟା କ'ଣ ହେଉଛି ନା ପରିବର୍ତ୍ତିତ ହେଉଛି, ଆସିଲା ତାକୁ କିଛି ମାନେ ମୋଡ଼ିଫାଏ ହେଲା, ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛନ୍ତି, ସେଗୁଡ଼ିକୁ ତଦ୍ଭବ ଧାତୁ, ସେଗୁଡ଼ିକ ତଦ୍ଭବ ଧାତୁ ଅଟନ୍ତି। ମାନେ ଯେଉଁ ଶବ୍ଦ ସବୁ ଧାତୁ ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଅଛନ୍ତି, ସେଗୁଡ଼ିକୁ ତଦ୍ଭବ ଧାତୁ କୁହନ୍ତି। ଉଦାହରଣ ଦେଖନ୍ତୁ କ'ଣ ରହିଛି ନା କ୍ରୁରୁ କର ହେଲା, କ୍ରୁ ଅଛି ସଂସ୍କୃତରେ, ତାକୁ କ'ଣ ହେଲା ନା ଓଡ଼ିଆରେ ହେଲା କର, ମୃରୁ ମର, କ୍ରିରୁ କିଣ। ତ ଏଇ ଟାଇପ୍ର ଆପଣଙ୍କର କ'ଣ ନା ତଦ୍ଭବ ଧାତୁ ହେଉଛି, ମାନେ ସଂସ୍କୃତରେ ଆସିଲା, ପରିବର୍ତ୍ତିତ ହୋଇ ଓଡ଼ିଆରେ ଯେତେବେଳେ ବ୍ୟବହୃତ ହେଲା, ତାକୁ ତଦ୍ଭବ ଧାତୁ କୁହାଯାଏ, ପ୍ରାଥମିକ ତଦ୍ଭବ ଧାତୁ। ପ୍ରଶ୍ନ ଆପଣଙ୍କର ଏମିତି ଆସିପାରେ ଯେ କ୍ରୁ ଆପଣଙ୍କର ମନେ କରନ୍ତୁ କର ପଡ଼ିଥିବ, ଏଇଟା ହେଉଛି ଆପଣଙ୍କର କି ଧାତୁ, ତ ଆପଣଙ୍କୁ ରାଇଟ୍ ଆନ୍ସର୍ ଦେବାକୁ ପଡ଼ିବ ସେଇ ଅନୁସାରେ। ମନେ କରନ୍ତୁ କ୍ରୁ ପଡ଼ିଥିବ, କ୍ରୁରୁ ମାନେ କ୍ରୁରୁ କ'ଣ ହେବ ଯଦି ତଦ୍ଭବ ହେବ, ତ ଆପଣ ସେମିତି ଆନ୍ସର୍ ଦେବେ କିଣ ହେବ। ତ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ 6 ନମ୍ବର, ଦେଶଜ ପ୍ରାଥମିକ ଧାତୁ କାହାକୁ କୁହାଯାଏ? ତ ଦେଶଜ ପ୍ରାଥମିକ ଧାତୁ କାହାକୁ କୁହାଯାଏ ନା ଉତ୍ତର କ'ଣ ରହିଛି ଦେଖନ୍ତୁ, ଯେଉଁ ସବୁ ଧାତୁ ସଂସ୍କୃତ ଧାତୁମାନଙ୍କରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆନିତ ହେବାର ଜଣାଯାଏ ନାହିଁ, ସେଗୁଡ଼ିକ ଦେଶଜ ପ୍ରାଥମିକ ଧାତୁ କୁହାଯାଏ। ତ ଆପଣ ପୁରା କ୍ଲିୟର ହେଇଗଲେ ଏଇଠି ନା ଦେଶଜ କାହାକୁ କୁହାଯାଏ ନା ଯେଉଁ ସବୁ ଧାତୁ ସଂସ୍କୃତ ଧାତୁମାନଙ୍କରୁ ପ୍ରତ୍ୟକ୍ଷ ଡାଇରେକ୍ଟ ବା ଇନଡାଇରେକ୍ଟ ଭାବରେ ଆନିତ ହେବାର ଜଣାଯାଏ ନାହିଁ, ମାନେ କୌଣସି ସମ୍ପର୍କ ଜଣାପଡ଼େ ନାହିଁ ଯେ ଏଇଟା ଆପଣଙ୍କର ସଂସ୍କୃତ ଧାତୁମାନଙ୍କରୁ ଆସିଛି, ତ ତାକୁ ଆମେ କ'ଣ କହିବା ନା ଦେଶଜ ଧାତୁ, ସେଗୁଡ଼ିକ ଦେଶଜ ପ୍ରାଥମିକ ଧାତୁ କୁହାଯାଏ। ଉଦାହରଣ କ'ଣ ହେଲା ଦେଖନ୍ତୁ, ଅଟକ, ଚମକ, ଆକଟ, ଏଗୁଡ଼ାକ ହେଲା କ'ଣ ନା ଆପଣଙ୍କର ଦେଶଜ ପ୍ରାଥମିକ ଧାତୁର ଉଦାହରଣ। ତ ଆପଣଙ୍କର ଏମିତି ପ୍ରଶ୍ନ ବି ଆସିପାରିବ ଯେ ଅଟକ ହେଉଛି କ'ଣ, କେଉଁ ଧାତୁର ଉଦାହରଣ, ତ ଆପଣ ସେଇଠି ରାଇଟ୍ ଆନ୍ସର୍ ଦେବେ ଦେଶଜ। 7 ନମ୍ବର ଦେଖନ୍ତୁ, ବୈଦେଶିକ ପ୍ରାଥମିକ ଧାତୁ କାହାକୁ କୁହାଯାଏ? ତ ବୈଦେଶିକ ଯେମିତି ଦେଶଜ ଆପଣ ପଢ଼ିଲେ, ସେମିତି ବୈଦେଶିକ ଧାତୁ କାହାକୁ କୁହାଯାଏ ନା ଯେଉଁ ଧାତୁ ବୈଦେଶିକ ଭାଷାରୁ ଆନିତ ତାକୁ କ'ଣ କୁହାଯାଏ? ବୈଦେଶିକ ଧାତୁ। ଦେଶଜ ଧାତୁ କ'ଣ ଜାଣିଲେ ନା ଯେଉଁ ଧାତୁର କ'ଣ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆନିତ ହେବାର ମାନେ ସମ୍ଭାବନା ନଥାଏ ବା ଜଣାଯାଏ ନାହିଁ, ତାକୁ ଆମେ କ'ଣ କହିବା? ଦେଶଜ ପ୍ରାଥମିକ ଧାତୁ। ତ ବୈଦେଶିକ ଧାତୁର ଯେଉଁ ଧାତୁ ବୈଦେଶିକ ଭାଷାରୁ ଆନିତ ତାକୁ କ'ଣ ବୈଦେଶିକ ପ୍ରାଥମିକ ଧାତୁ କୁହାଯାଏ। ତ ଗୋଟେ ଉଦାହରଣ ହେଲା ଆପଣଙ୍କର ଯେମିତି ପଗଡ଼, ଏଇଟା ହେଲା ଆପଣଙ୍କର ବୈଦେଶିକ ଧାତୁ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରଯୋଜକ ବା ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ? ତାପରେ ଏଇଠି ଦେଖନ୍ତୁ କେତେ ପ୍ରକାର ଧାତୁ ଆପଣଙ୍କର ଅଛି। ତ ପ୍ରଯୋଜକ ବା ପ୍ରେରଣାର୍ଥକ ଧାତୁ କାହାକୁ କୁହାଯାଏ ନା ଯେଉଁ ଧାତୁର କୌଣସି କାର୍ଯ୍ୟ କାହା ଦ୍ୱାରା କରାଯିବାର ଜଣାଯାଏ, ସେଇ ଧାତୁକୁ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କୁହାଯାଏ। ତ ଏଇଟା ପ୍ରଯୋଜକ ଅଛି, ଏଇଟା ଆପଣଙ୍କର ହେବ ପ୍ରୟୋଜକ। ତ ଯେଉଁ ଧାତୁର କୌଣସି କାର୍ଯ୍ୟ କାହା ଦ୍ୱାରା କରାଯିବାର ଜଣାଯାଏ, ଯେତେବେଳେ କେଉଁ ଧାତୁର ଆମେ ଜାଣିବା ଯେ କୌଣସି କାର୍ଯ୍ୟ କାହା ଦ୍ୱାରା କରାଯାଇଛି, the work was done by someone, ତ ସେଠି ଆମେ କ'ଣ ଜାଣିବା ନା ଏଇଟା ହେଉଛି କ'ଣ ନା ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ, ସେଇ ଧାତୁକୁ ଆମେ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କହିପାରିବା। ତାପରେ ନାମ ଧାତୁ କାହାକୁ କୁହାଯାଏ? ବିଶେଷ୍ୟ ବିଶେଷଣ ପଦରୁ ଯେଉଁ ସବୁ ଧାତୁ ଗଠିତ ହୁଏ ତାହାକୁ ନାମ ଧାତୁ କୁହାଯାଏ। ତାହେଲେ ନାମ ଧାତୁ କାହାକୁ କୁହାଯାଏ ନା ଯେଉଁ ଧାତୁ ବିଶେଷ୍ୟ ଓ ବିଶେଷଣ ପଦରୁ କ'ଣ ଗଠିତ ହୁଏ ତାକୁ ଆମେ ନାମ ଧାତୁ ବୋଲି କହିଥାଉ। ତ ଏଇଟି ହେଲା ଆପଣଙ୍କର ଇମ୍ପୋର୍ଟାନ୍ସ, ମନେ ରଖିଥିବେ ସବୁ ଯାହା ମୁଁ ଆପଣଙ୍କୁ କହିଲି। ଯଦି ଆପଣ ମନେ ରଖିନାହାନ୍ତି, ଆପଣ ପୁଣି ରିପିଟ୍ କରିକି ମୂଳରୁ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ମୁଁ ପୁରା ମୋଡ଼ିଫାଏ କରିକି ଆପଣଙ୍କ ପାଇଁ କୋଶ୍ଚିନ୍ ଆଣିଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ତ ନାମ ଧାତୁ କାହାକୁ କୁହାଯାଏ ନା ବିଶେଷ୍ୟ ବିଶେଷଣ ପଦରୁ ଯେଉଁ ସବୁ ଧାତୁ ଗଠିତ ହୁଏ ତାକୁ ନାମ ଧାତୁ କୁହାଯାଏ। ତ ଆପଣଙ୍କର ଏଇଠୁ ଉତ୍ତର ଜାଣିଲେ। ତ କହିବି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ ଗୋଟେ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ ଯେଉଁମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଯଦି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର ଯେଉଁ ଅପଲୋଡ଼ ହେଇଛି ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ thank you very much.